ତୁମର ପିଲାମାନେ, ଆମେ ଯେଉଁ ଡେଫିନାଇଟ୍ ଇଣ୍ଟିଗ୍ରେସନ୍ର କେତେକ ପ୍ରପର୍ଟି ସାରିଥିଲେ, ଆଉ କେତେଟା ଟିକେ କଥା ଅଛି ଯେଉଁଥିରେ ଗୋଟେ ଯୋଡ଼େ ଅଙ୍କ ତୁମ ବହିରେ ଅଛି, ତା ପାଇଁ ମୁଁ ଆଉ ଟିକେ କଥା ବିଶଦ ଭାବେ କହିଦେବାକୁ ଚାହୁଁଛି। ସେଇଟା ପରେ ତୁମର ଆଜିର କ୍ଲାସ୍ ପରେ ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ସରିଯିବ। ଏଇଟା ଡେଫିନାଇଟ୍ ଇଣ୍ଟିଗ୍ରେସନ୍ର ଆଜି କ୍ଲାସ୍ଟାକୁ ତୁମେ ଲାଷ୍ଟ କ୍ଲାସ୍ ବୋଲି ଭାବିବ। ଏଇଥିରେ ଆମେ ଆଜି ପଢ଼ିବା evaluation of definite integral. Of periodic function. Periodic function ର କେତେଟା ଛୋଟ ଛୋଟ ପ୍ରପର୍ଟି ଆମେ କହିଦେବା ଜାଣିବା ପାଇଁ। ପ୍ରଥମେ ଆମେ ଯିବା ପିରିୟଡ଼ିକ୍ ଫଙ୍କସନ୍ କ'ଣ। ତାର ଡେଫିନେସନ୍ ହେଲା, a function f of x is said to be a periodic function if f of x plus t equal to f of x। ଏଇଟାକୁ ଆମେ ମନେ ରଖିବା। Where t ଗୋଟେ କ'ଣ ନା ଗୋଟେ ପଜିଟିଭ ରିଏଲ୍ ନମ୍ବରଟେ ହେବ and t ସହିତ ଆମର ସମ୍ପର୍କ କ'ଣ, and the least value of t is called as the fundamental period. Fundamental period of f of x. ଆମେ ଏଇଠି ଗୋଟେ କଥା ଜାଣିଯିବା, ଆଉ ଗୋଟେ କଥା, if t is the fundamental period of the function f of x, then f of x plus t equal to f of x plus 2t equal to f of x plus 3t equal to dot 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 equal to f of x plus nt equal to f of x ହବ। N ଟା ଏଠି ନ୍ୟାଚୁରାଲ ନମ୍ବର। ଆଚ୍ଛା, ଆମେ କ'ଣ କହିଲେ ଏଠି ଯେ ଆମେ କହୁଛନ୍ତି ଗୋଟେ ଫଙ୍କସନ୍ ଏଫ୍ ଅଫ୍ ଏକ୍ସକୁ ପିରିୟଡ଼ିକ୍ କହିବା ଯଦି ସେ ଗୋଟେ ରେଗୁଲାର ଇଣ୍ଟରଭାଲ ପରେ ନିଜକୁ ରିପିଟ୍ କରିବ। ଯଦି ଗୋଟେ ଇଣ୍ଟରଭାଲ ଅଫ୍ ଲେନ୍ଥ ଟି ପରେ ସେ ନିଜକୁ ରିପିଟ୍ କରୁଥାଏ, ତେବେ ଟି ତାର ପିରିୟଡ଼। ଯଦି ଟି ତାର ଫଣ୍ଡାମେଣ୍ଟାଲ ପିରିୟଡ଼, ମାନେ ସେ ଲେନ୍ଥର ସବୁଠାରୁ ସ୍ମଲ୍ ଭ୍ୟାଲୁ ହେଉଛି ଯଦି ଟି ହୁଏ, ଟିର ଏନି ମଲ୍ଟିପୁଲ୍ ତାର ମଧ୍ୟ ଗୋଟେ ପିରିୟଡ଼ ହେବ। ତେଣୁ ସେଇଥିପାଇଁ ଆମର ଡେଫିନେସନ୍ ହେଲା ଟିଟା ହେଉଛି least positive value such that ଗୋଟେ real number t, f of x plus t equal to f of x ହେଲା ଯଦି, ତାହେଲେ ଏଫ୍ ଅଫ୍ ଏକ୍ସକୁ ପିରିୟଡ଼ିକ୍ ଫଙ୍କସନ୍ କହିବା ଏବଂ ଟିକୁ ତାହାର ଫଣ୍ଡାମେଣ୍ଟାଲ ପିରିୟଡ଼ ବୋଲି କହିବା। ଆମେ ଏଇଠି ଉଦାହରଣ ନେବା ଗୋଟେ ଯେ ମନେକର ଆମର ଏଫ୍ ଅଫ୍ ଏକ୍ସ ହେଲା, ଏକ୍ଜାମ୍ପଲ୍ ଗୋଟେ ନେବା। ମନେକର ଏଫ୍ ଅଫ୍ ଏକ୍ସ ହେଲା ଆମର ସାଇନ୍ ଏକ୍ସ। ଆମେ ବର୍ତ୍ତମାନ ଏକ୍ସ ପ୍ଲସ୍ ଟୁ ପାଇ ବାହାର କରୁଛେ ବା ଟୁ ପାଇ ପ୍ଲସ୍ ଏକ୍ସ, ଯେ ଆମେ ବର୍ତ୍ତମାନ f of x plus two pi ବାହାର କରୁଛେ ଯେ sine two pi plus x ହେଲା ଯେ sine x। F of 4 pi, 4 pi plus x ସେ ବି ସେଇ sin x। F of 6 pi ଯେ sin 6 pi plus x, sorry, ସେ ବି ସେଇ sin x। ତାହେଲେ ଏଇ ଯେଉଁ 2 pi, 4 pi, 6 pi are the period of sin x। କିନ୍ତୁ ୟାଙ୍କ ଭିତରେ ସ୍ମଲେଷ୍ଟ ୱାନ୍ ବା least one, least positive one ହେଲା 2 ପାଇ। ଅତଏବ 2 pi is the fundamental period of sin x। ଏହା ହେଲା କଥା। ତାହେଲେ ଆମେ ମୋଟାମୋଟି ଗୋଟେ ଆଇଡ଼ିଆ କଲେ ପିରିୟଡ଼ିକ୍ ଫଙ୍କସନ୍ କ'ଣ। ଆମେ କେତେକ ଫଙ୍କସନ୍ ଏବଂ ତାଙ୍କର ଫଣ୍ଡାମେଣ୍ଟାଲ ପିରିୟଡ଼ ବିଷୟରେ ଗୋଟେ ଟେବୁଲ୍ କରିଦେବା। ଏଇଠି ହେଲା ଫଙ୍କସନ୍, ଏଇଠି ହେଲା ତାଙ୍କର ପିରିୟଡ଼। ଗୋଟେ ଟେବୁଲ୍ ପୁରା କରିଦେବା ରୀତିମତ। ପିରିୟଡ଼ ମାନେ ଆମର ଫଣ୍ଡାମେଣ୍ଟାଲ ପିରିୟଡ଼। ଏଇଠି ମନେକର ଆମର sine x, cos x, sec x, cosec x, ଏ ସମସ୍ତଙ୍କର ଫଣ୍ଡାମେଣ୍ଟାଲ ପିରିୟଡ଼ ହେଲା 2 ପାଇ। ଆଚ୍ଛା, ତାପରେ ଆମେ ନେବା ମନେକର ଟାନ୍ ଏକ୍ସ, କଟ୍ ଏକ୍ସ ରହିଗଲେ ଆଉ ଟାନ୍ ଏକ୍ସ, କଟ୍ ଏକ୍ସ, ଏମାନଙ୍କର ଫଣ୍ଡାମେଣ୍ଟାଲ ପିରିୟଡ଼ ହେଲା ପାଏ। ଏମାନେ ପାଏ ପିରିୟଡ଼ିକ୍ ଫଙ୍କସନ୍। ଆଚ୍ଛା, ତାପରେ ସାଇନ୍ର ପାୱାର ଆମେ ନେବା sine n x, cos n x, sec n x, cosec n x। ଆଚ୍ଛା, ତାଙ୍କର ପିରିୟଡ଼ ଦୁଇଟା ସଂଖ୍ୟା ହେବ ଯେ 2 ପାଇ ହେବ କେତେବେଳେ ନା ଯେତେବେଳେ n is odd, if n is an odd positive integer। Pi ହେବ ଯଦି n is an even positive integer। ଏଇଆ। ଆଚ୍ଛା, ଆମର ରହିଲା ଆଉ tan nx, cot nx। A even ହୁଅନ୍ତୁ, ଅଡ୍ ହୁଅନ୍ତୁ, ୟାଙ୍କର ସବୁବେଳେ ପିରିୟଡ଼ ହେବ ପାଏ। ଏ ଇଭିନ୍ ହେଇଥାନ୍ତୁ କିମ୍ବା ଅଡ୍ ହେଇଥାନ୍ତୁ। ଆଚ୍ଛା, ଆମେ ଫ୍ରାକ୍ସନାଲ ପାର୍ଟ ଅଫ୍ ଏକ୍ସ ଜାଣୁଛେ ଏଇଟା, ଯେଉଁଟାକି ଏକ୍ସ ମାଇନସ୍ ବ୍ରାକେଟ୍ ଏକ୍ସ, ତାଙ୍କର ପିରିୟଡ଼ ହେଲା 1। ଏ ଫଙ୍କସନ୍ର ପିରିୟଡ଼ ହେଲା 1।
ଆଚ୍ଛା, ସବୁ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଗୁଡ଼ାଙ୍କର modulus function, sine mod, mod of sin x, mod of cos x, modulus function ଗୁଡ଼ାକ ଟ୍ରିଗୋନୋମେଟ୍ରି ଫଙ୍କସନ୍ର ମଡୁଲସ୍ ଦେଲେ sec x, cosec x ର ମଡୁଲସ୍, cot x ର ମଡୁଲସ୍, tan x ର ମଡୁଲସ୍, ସବୁ ଟ୍ରିଗୋନୋମେଟ୍ରି ଫଙ୍କସନ୍ ମାନଙ୍କର ମଡୁଲସ୍, ତାଙ୍କର ପିରିୟଡ଼ ହେଲା ପାଏ। ଆମେ ଏତିକି ଆପାତତଃ ମନେ ରଖିବା। ମନେ ରଖିକି କେତେଟା ପ୍ରପର୍ଟି ଦେଖିବା ଆଉ ଅଙ୍କ କିଛି ଗୋଟେ ଯୋଡ଼େ କରିବା। ସେ ପ୍ରପର୍ଟିରେ କୁହାଗଲା ଇଣ୍ଟିଗ୍ରେସନ୍ 0ରୁ n t f of x dx equal to n into 0 ରୁ t f of x dx e where n is a natural number and t is the period of f of x. T ଟା ହେଉଛି ତାର ଫଣ୍ଡାମେଣ୍ଟାଲ ପିରିୟଡ଼। ଆର ପ୍ରୁଫକୁ ଯିବା। ପ୍ରୁଫ ଗୋଟେ ସହଜ କଥା। 0ରୁ n t f of x dx equal to 0ରୁ t f of x dx plus t ରୁ 2t f of x dx plus ଏଇଭଳି ଚାଲିଲା n minus 1 t ରୁ nt f of x dx। ଆଚ୍ଛା, ଏ ସବୁଗୁଡ଼ାକର ଲିମିଟ୍ ଯେଉଁ ଆମର ଅଛି ଟି ରୁ 2t, ଏଠି 2t ରୁ 3t, ଏଇଭଳିଆ ଯେଉଁ ସବୁ ଅଛି, ଏ ସବୁଗୁଡ଼ାକର ଲିମିଟ୍ ଆମେ 0ରୁ ଟି କରିବା। ଏଇଟା ହେଉଛି ଉଦ୍ଦେଶ୍ୟ। ଏଇଟା 0ରୁ ଟି ଅଛି, ରଖିବା। ଏଇଟା ପାଇଁ ଆମେ ପୁଟ୍ କରିଦେବା ଏଇଠି x equal to z plus t। ଏଇଠୁ ଆମେ ପାଇଯିବା ଯେତେବେଳେ when x equal to, ସେଇଭଳିଆ ତାପରଟାରେ ପକାଇବା z plus 2t, ଏଇଟାରେ ପୁଟ୍ କରିବା x equal to z plus n minus 1 into t। ଆଚ୍ଛା, ଏଇଟା ବସେଇଲେ ଆମର dx equal to dz ହେଇଯିବ ଏବଂ ଆମେ ଏଇଠୁ କ'ଣ ପାଇଯିବା ନା dx equal to dz ଏବଂ ଯେତେବେଳେ x ର ମୂଲ୍ୟ t ହେବ ସେତେବେଳେ z ହେବ t, ଏଇଠି x ର ମୂଲ୍ୟ t ବସେଇବା, t minus t, z equal to 0 ହେବ। ଆଚ୍ଛା, ଯେତେବେଳେ x equal to 2t ବସେଇବା ସେତେବେଳେ 2t minus t, z equal to t ହେଇଯିବ। ସେଇଭଳିଆ ତାପରଟା ଥିବ ଆମର x equal to z plus 2t, ଯେତେବେଳେ x 2t ବସେଇବା ସେତେବେଳେ z 0 ହେଇଯିବ, ଯେତେବେଳେ x 3t ବସେଇବା z t ହେଇଯିବ। ସେଇଭଳି ଯେତେବେଳେ x n minus 1 t ବସେଇବା ସେତେବେଳେ z 0 ହେଇଯିବ, ଯେତେବେଳେ x nt ବସେଇବା ସେତେବେଳେ z ହେଇଯିବ t। ତେଣୁ ଅତଏବ ସବୁଗୁଡ଼ାକ ଆସିଗଲା ତମର 0ରୁ t f of x dx plus ସବୁଗୁଡ଼ା limit ହେଇଗଲା 0ରୁ t, 0ରୁ t f of x dx, ଏଇଭଳିଆ ଚାଲିଲା। ଇଏ ହେଉଛି n Times, ଏଇଭଳିଆ ଏନ୍ଟା ଅଛି। ତାହେଲେ ଅତଏବ n Times 0ରୁ t f of x dx ହେଲା। ଇଏ ହେଲା ଗୋଟେ ପ୍ରପର୍ଟି। ଏଇଭଳିଆ ଆଉ କେତେଟା ପ୍ରପର୍ଟି ଅଛି, ଆମେ ତାକୁ ଟିକେ ଦେଖିଦେବା। ଦ୍ୱିତୀୟ କଥାଟାକୁ ଆସିବା। ଏଇ ପିରିୟଡ଼ିକ୍ ଫଙ୍କସନ୍ର ଦ୍ୱିତୀୟ ପ୍ରପର୍ଟି ଏମ୍ ଟି ରୁ ଏନ୍ ଟି, ଏମ୍ ଟି ରୁ n t f of x dx Equal to n minus m 0 ରୁ t f of x dx ହେବ, ଯେଉଁଠିକି ତୁମର m ଆଉ n ଇଏ ହେଲେ integers and m less than n। ଆଚ୍ଛା, ଏଇଟାର ବି ପ୍ରୁଫ୍ ସେଇଭଳି ପୁରା ସହଜ କଥା। ଏ ସବୁକୁ ନେଇଯିବା, ଏଇଟା x ଜାଗାରେ ବସେଇଦେବା, ଏଇଠି ପୁଟ୍ କରିଦେବା ଆମେ, put x equal to z plus mt। ଏଇଟାକୁ ବସେଇଦେଲେ ଯେତେବେଳେ x ବସିବ mt, ସେତେବେଳେ z 0 ହେଇଯିବ। ଆଚ୍ଛା, ଆଉ ଯେତେବେଳେ x nt ବସିବ, ସେତେବେଳେ z ହେଇଯିବ n minus mt, z equal to n minus m t ହେଇଯିବ। ଏଇଟା ହେଇଗଲା ପରେ ଏବଂ dx equal to dz ହେଇଯିବ, dx equal to dz ହେଇଯିବ। ଏଇଟା ହେଇଗଲା ପରେ ଆମର ଲିମିଟ୍ ଆସିଯିବ କେତେ ଏଟା ନା 0ରୁ n minus m into t, ଏଇଟା f of x dx। ଆଚ୍ଛା, ଏଇଟା 0ରୁ nt ଯେଉଁ ଆଗ ସୂତ୍ର ଥିଲା, ଏଇଠି n ଜାଗାରେ ଏଇଟା ଅଛି, ଏଇଟା ପଳେଇ ଆସିବ। ତାହେଲେ ଏଇଟା ଇକ୍ୱାଲ୍ ଟୁ ଆସିଲେ କେତେ ହେଲା? N minus m into 0ରୁ t f of x dx। ଏଇଭଳି ଆମେ ଆଉ ଗୋଟେ ପ୍ରପର୍ଟି ଟିକେ ଦେଖିଦେବା, 3 ନମ୍ବର ପ୍ରପର୍ଟି। 3 ନମ୍ବର ପ୍ରପର୍ଟିରେ କୁହାଗଲା ଯେ a plus nt, ଏଠି ହେଲା b plus nt, ଟିଟା ତାର ପିରିୟଡ଼, ଏଇଟା f of x dx, ଏଇଟା ଇକ୍ୱାଲ୍ ଟୁ ଏ ରୁ ବି ହେଇଯିବ। ଆଉ ସେଇଭଳିଆ ତମେ ନିଜେ ଦେଖିଦେଇ ପାରିବ, ଏଟାରେ କିଛି ସହଜିଆ କଥା। F of x dx ଏ ରୁ ବି ଏଇଟା ହେଇଯିବ। ଏଠି ସେଇ ତୁମର ଏନ୍ଟା ଗୋଟେ ସେଇ ନ୍ୟାଚୁରାଲ ନମ୍ବର। ଆଚ୍ଛା, 4 ନମ୍ବର ପ୍ରପର୍ଟି ପ୍ରୁଫ୍ ତମେ ନିଜେ କରିପାରିବ, ସେମିତି ବସେଇଦେବ ଏକ୍ସ ଜାଗାରେ ଆଉ z plus a plus nt ବସେଇଦେଲେ ହେଇଗଲା। ଆଚ୍ଛା, ବସେଇଦେବ ଏଇଟାର କେତେ, ଏଇଟାକୁ ପ୍ରୁଫ୍ କଲାବେଳେ ପୁଟ୍ କରିଦିଅ, put x equal to z plus nt, z plus nt। ତାହେଲେ when x equal to a plus nt, ତାହେଲେ z ହେଇଗଲା a, z ହେଇଯିବ a। When x equal to b plus nt, z ହେଇଯିବ b। ତାହେଲେ ତେବେ a ରୁ b f of x dx ହେଇଗଲା। ଆଉ ଆଚ୍ଛା, ସେଇଭଳି ତୁମର ଆଉ ଗୋଟେ 4 ନମ୍ବରରେ, 4 ନମ୍ବରଟା ତୁମର ଗୋଟେ ତଳକୁ ଲେଖୁଛି। 4 ନମ୍ବର ହେଲା ଏଇ ପ୍ରପର୍ଟିଟା। 4 ନମ୍ବର ହେଲା ଏ ରୁ ଏ ପ୍ଲସ୍ ଟି, ଏ ରୁ a plus t f of x dx equal to ସେଇ 0ରୁ ଟି ହେଇଯିବ, ଏଟା 0ରୁ t f of x dx। ଆଚ୍ଛା, ଏଟା ଠିକ୍ ସେଇଭଳିଆ ତମେ ନେଇଯିବ ଏ ରୁ ଟି। ଏଇଟାର ପ୍ରୁଫ୍ଟାକୁ ଟିକେ ଦେଖିଦେବା। ଏଇଟାର ପ୍ରୁଫ୍, ଆର ପ୍ରୁଫ୍ ହେଲା ସେଇରକମ ଏ ରୁ a plus t f of x dx equal to a ରୁ t f of x dx plus t ରୁ a plus t plus t ରୁ a plus t f of x dx। ଏଇଟା ପାଇଁ ସେଟା ରଖିଦେବା, ଏ ରୁ ଟି ଥାଉ। ଏଇଟା ପାଇଁ ପୁଟ୍ କରିଦେବା x equal to z plus t, put କରିଦିଅ ଏଇଟା ପାଇଁ। ଏଇଟା ପାଇଁ ପୁଟ୍ କରିଦେଲେ ତୁମର dx equal to dz ହେଲା। ଯେତେବେଳେ x t ସେତେବେଳେ z 0, ଯେତେବେଳେ x ହେଉଛି a plus t ସେତେବେଳେ z ହେଲା ଏ। ତେଣୁ ଏଇଟା ଜିରୋରୁ a dx equal to dt ହେଇଗଲା। ଆଚ୍ଛା, ଏଇଟା ତାହେଲେ କେତେ ହେଇଯିବ ତମର? ଶେଷ ମାନ ଏଟା ଏ ରୁ t f of x dx plus ଏଇଟା ତମର ହେଇଗଲା ଜିରୋରୁ a f of x dx। ତାହେଲେ ଆମେ ଏଆଡ଼ୁ ଯିବା, ଜିରୋରୁ a f of x dx, ଏ ରୁ t f of x dx। ଶେଷ ମାନ ହେଇଗଲା ଜିରୋରୁ t f of x dx ହେଇଗଲା। ଆଉ ଏଇଭଳିଆ ଛୋଟ ଛୋଟ ପ୍ରପର୍ଟି ତମେ ପ୍ରମାଣ କରିପାରିବ। ଏଇଟାକୁ ଯଦି ଏ ପ୍ଲସ୍ ଟି ଅଛି, ଆମେ ଆକୁ ଆଉ ଟିକେ ଜେନେରାଲାଇଜ୍ କରିକି ଲେଖିଦେବା। ଆଉ ଗୋଟେ 5 ନମ୍ବର ପ୍ରପର୍ଟି ଲେଖିଦେବା। 5 ନମ୍ବର ପ୍ରପର୍ଟି ହେଲା, 5 ନମ୍ବର ପ୍ରପର୍ଟି, 5 ନମ୍ବର ପ୍ରପର୍ଟିରେ ଆମେ କହିଲେ ଯେ ତମର ଏ ରୁ ଏ ପ୍ଲସ୍ ଏନ୍ ଟି, ଏ ରୁ a plus n t f of x dx equal to ଯେ ଜିରୋରୁ n t f of x dx which is equal to 0 ରୁ t f of x dx n into ହେବ। ଆଉ ଏ ପ୍ରପର୍ଟି ଗୁଡ଼ାକ ଆମେ ସବୁ ପିରିୟଡ଼ିକ୍ ଫଙ୍କସନ୍ ପାଇଁ ପ୍ରୟୋଗ କରିପାରିବା। ଏଗୁଡ଼ାକୁ ବ୍ୟବହାର କରିକି ମୁଁ ଗୋଟେ ଯୋଡ଼େ ଅଙ୍କ ତୁମର କରିଦେଉଛି, ଦେଖିବା ପ୍ରୋବ୍ଲେମ୍ସ। ଏ ପିରିୟଡ଼ିକ୍ ଉପରେ, ପିରିୟଡ଼ିକ୍ ପ୍ରପର୍ଟି ଉପରେ ନିର୍ଭର କରିକି କିଛି ପ୍ରୋବ୍ଲେମ୍। ମନେକର ତୁମକୁ ଦିଆଗଲା, ଆମେ ନେବା, ଦିଆଗଲା 1 ନମ୍ବରରେ, ମନେକର 1 ନମ୍ବରରେ ଦିଆଗଲା ଜିରୋରୁ ଫୋର୍ ପାଏ, ଜିରୋରୁ ଫୋର୍ ପାଏ ସାଇନ୍ ଏକ୍ସର ମଡ଼ ଡିଏକ୍ସ। ଆଚ୍ଛା, ଆମେ ସେ ଯେଉଁ ଦେଇଛେ ସାଇନ୍ ଏକ୍ସର ମଡୁଲସଟା ହେଉଛି ପାଏ ପିରିୟଡ଼ିକ୍ ଫଙ୍କସନ୍, ସେଇ ଚିଠାରେ ଦେଇଛେ, ଯେଉଁ ଗୋଟେ ଲିଷ୍ଟ ଦେଇଥିଲେ ତୁମକୁ ମନେ ରଖିବାକୁ। ତାହେଲେ ଏଇଟା ଜିରୋରୁ ଏନ୍ ଟି, ଟି ହେଉଛି ଏଇଟା ଆମର ଟି, ତାହେଲେ ଏନ୍ ହେଲା 4। ଆମେ ଯେଉଁ ଶିଖିଲେ ଜିରୋରୁ ଏନ୍ ଟି ଥିଲେ ଏଫ୍ ଅଫ୍ ଏକ୍ସ ଡିଏକ୍ସ, ଆମର ଏଇଟା ହେଇଯିବ ଏନ୍ ଇଣ୍ଟୁ ଜିରୋରୁ t f of x dx ହେଇଯିବ। ଟିଟା ତାର ପିରିୟଡ଼, ଏଠି ଟି ହେଉଛି ପାଏ, ମଡ଼ ସାଇନ୍ ଏକ୍ସଟା ପାଏ ପିରିୟଡ଼ିକ୍ ଫଙ୍କସନ୍, ତେଣୁ ଏଇଠି ଏନ୍ 4 ବାହାରକୁ ପଳେଇ ଆସିଲା। ଜିରୋରୁ ପାଏ ସାଇନ୍ ଏକ୍ସର ମଡ଼ ଡିଏକ୍ସ ହେଲା। ଜିରୋରୁ ପାଏ ସାଇନ୍ ଏକ୍ସଟା ପଜିଟିଭ୍, ତେଣୁ ଏଇଟା 4 ରହିଲା, ସାଇନ୍ ଏକ୍ସ ଖାଲି ହେଇଗଲା। ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ ଜିରୋରୁ ପାଏ ଡିଏକ୍ସ, ଏଇଟାକୁ ଫିଟେଇ ଦେଲେ, ଆନ୍ସର୍ କାଢ଼ିଦେଲେ 4 ଇଣ୍ଟୁ 2 ହେବ, ଏଇଟା ସେ ସମାନ 8 ହେଲା। ଆଉ ଆଚ୍ଛା, ସେଇଭଳିଆ ମୁଁ ଆଉ ଗୋଟେ ଧର ଦେଖାଉଛି ତୁମକୁ, ଆଉ ଗୋଟେ ଦେଖିବା। ଆଉ ଗୋଟେ 2 ନମ୍ବର ପ୍ରୋବ୍ଲେମକୁ ଆମେ ଯିବା। 2 ନମ୍ବରରେ ମନେକର ତୁମକୁ କୁହାଗଲା ଜିରୋରୁ 10 ପାଏ, ଜିରୋରୁ 10 pi 1 plus cos 2x by 2ର root over dx। ଆଚ୍ଛା, ଏଇଟା ଆଗେ ସରଳ ହେବ ଯେ ସେଇ ଜିରୋରୁ 10 ପାଏ ରହିଲା, 1 plus cos 2x ଯେ 2 cos square x, 2 cos square x upon 2 ତାଙ୍କର ରୁଟ୍ ଓଭର dx। ଆଚ୍ଛା, ଏ 2 2 କଟିଗଲା, cos square x ର ରୁଟ୍ ଓଭର ଯେ ହେଉଛି ମଡ୍ cos x। ତୁମକୁ ଗୋଟେ କୁହାଯାଇଥିଲା ଆଗରୁ, ତୁମେ ମନେ ରଖିଥିବ ଯେ ଆମର ଏକ୍ସ ସ୍କୋୟାରର ରୁଟ୍ ଓଭର ଥିଲେ ଆମେ ତାକୁ ମଡ୍ ଏକ୍ସ ବୋଲି ଲେଖିବା। ଏଇ ପ୍ରପର୍ଟି ଅନୁସାରେ ଆମର ଯେହେତୁ ଏଇଟା cos square x ର ରୁଟ୍ ଓଭର ଅଛି, ତାହେଲେ ଆମେ ତାକୁ ମଡ୍ cos x ଲେଖିବା। ଆଚ୍ଛା, ମଡ୍ cos x ଲେଖିଲେ ବର୍ତ୍ତମାନ modulus of cos x is a pi periodic function, ତେଣୁ ଏଇଟା ଆମର ଟି, ଟି ହେଉଛି ପାଏ, ଆଉ ଏନ୍ ଜାଗାରେ ଅଛି ଏଇଟା ଏନ୍, ତାହେଲେ ଏନ୍ ଜାଗାରେ ଅଛି 10, ଟି ଜାଗାରେ ଏଇଟା ଅଛି ଏନ୍ ଜାଗାରେ, ତେଣୁ ଆମେ ଏଟାକୁ ଏନ୍ ଟି ଯେ 10 ବାହାରକୁ ନେଇ ଆସିଲେ 0ରୁ ପାଇ ଲେଖିଦେଲେ, cos x ର ମୋଡ଼ ଦେଇଦେଲେ, dx ଲେଖିଦେଲେ। ତାପରେ ଏଇଟାକୁ ଆମେ ଭାଙ୍ଗିକି କରିବା। ଆକୁ 0ରୁ 2a, ଏଇଟାକୁ ତୁମେ ଭାଙ୍ଗିପାର, ସେପାରେସନ୍ କରିପାର। ମଡୁଲସ୍ ଫଙ୍କସନ୍ ଯେହେତୁ ଅଛି, 0ରୁ ପାଇ ବାଇ 2 ମଡ଼ଟା କସ୍ ଏକ୍ସଟା ପଜିଟିଭ୍, ତେଣୁ ଏଟା କସ୍ ଏକ୍ସ dx ରହିଲା, ପ୍ଲସ୍ ପାଇ ବାଇ 2ରୁ ପାଇ ଭିତରେ କସ୍ଟା ନେଗେଟିଭ୍, ତେଣୁ ଏଟା ମାଇନସ୍ କସ୍ ଏକ୍ସ ରହିଲା। ଆକୁ ତୁମେ ଏବେ ଇଣ୍ଟିଗ୍ରେସନ୍ କରିକି ଭ୍ୟାଲୁ ତୁମର କାଢ଼ିବ ଯେ ଏଇଟା ବି 1 ହେବ, ଇଏ ବି 1 ହେବ, 2 10 ଦୁଣେ 20 ହେବ। ଫାଇନାଲ୍ ଉତ୍ତର ତୁମେ ନିଜେ କରିକି ଦେଖିବ ଏବେ ଯେ ଏଇଟାର ଭ୍ୟାଲୁ ସେ ସମାନ ହେବ 20। ଯାହା ହଉ, ଏଇଟା ବି 1, ସେଟା 1 ହେବ, ତୁମେ ନିଜେ କରିକି ଦେଖିଦେବ। ମୁଁ ଆଉ ଗୋଟେ ଅଙ୍କ କରୁଛି। ତୁମ ବହିରେ ଗୋଟେ ଅଙ୍କ ଥିଲା, ଥାର୍ଡ଼ ପ୍ରୋବ୍ଲେମ୍ ମୁଁ କରୁଛି ଯେ 0ରୁ 50, 0ରୁ 50 e to the power x minus bracket x dx। ଆଚ୍ଛା, ଆମେ ତୁମକୁ କହିଥିଲେ x minus bracket x ଯେ ଫ୍ରାକ୍ସନାଲ ପାର୍ଟ ଅଫ୍ ଏକ୍ସ, ଏମିତି ଲେଖିଥିଲେ ବି ହେଇଥାନ୍ତା। ସେଇଟା ଖୋଲିକି ଲେଖିଦେଇଛି। ଆର ପିରିୟଡ଼ ହେଉଛି 1 ବୋଲି ଆମେ ଲେଖିଥିଲେ। ଆର ପିରିୟଡ଼ ହେଉଛି ଏଇ ଫଙ୍କସନ୍ର 1 ବୋଲି। ଏବଂ ଆମେ ବି ଆଉ ଗୋଟେ ତୁମକୁ ଫଙ୍କସନ୍ରେ ଏଇଟା ତୁମେ ମନେ ରଖ ଯେ ଯଦି ଜି ଅଫ୍ ଏକ୍ସର ପିରିୟଡ଼ ହେଉଛି ଟି ଥାଏ, ତେବେ ଫଗ୍ ଅଫ୍ ଏକ୍ସର ପିରିୟଡ଼ ମଧ୍ୟ, ଏଫ୍ ଅଫ୍ ଜି ଅଫ୍ ଏକ୍ସର ପିରିୟଡ଼ ମଧ୍ୟ ସେଇଆ ହେବ। ତେଣୁ ଯାହା ହଉ, ଆମେ ସେଇ ନିୟମ ଅନୁସାରେ e to the power x minus bracket x is a periodic function, R period ମଧ୍ୟ 1। ଏଇ କଥାଟାକୁ ଆମେ ଜାଣିକି ଆମେ ମଧ୍ୟ ପ୍ରୋବ୍ଲେମଟାକୁ କରିବା। ଆଚ୍ଛା, ଯେହେତୁ ଏଇଟା 1 ଆର ପିରିୟଡ଼, ଏଇଠି ଆମର 50 ଅଛି, ତାହେଲେ ଏଇଟା ଯେଉଁ 50 ଅଛି, ଏଇଟା 50 ଇଣ୍ଟୁ 1 ଆମେ ଲେଖିପାରିବାନି କି? ଏଇଟା 50 ଇଣ୍ଟୁ 1 ହେବ। ତାହେଲେ ଏନ୍ ଏଇଟା, ଟି ଏଇଟା, ଟି ହେଲା ଆମର ଏଇଟା 1, ଏନ୍ ହେଲା ହେଉଛି 50। ତାହେଲେ ଆମେ ଏଇଟାକୁ 50ଟାକୁ ବାହାରକୁ ଘିନି ଆସିବା, 0ରୁ 1 ରହିବ, e to the power x minus bracket x ରହିବ। ଆଚ୍ଛା, ଏବେ 0ରୁ 1 ଭିତରେ ବ୍ରାକେଟ୍ ଏକ୍ସର ମୂଲ୍ୟ 0, ତାହେଲେ ଏଟା ହେଇଗଲା 50 ଇଣ୍ଟୁ 0ରୁ 1, ଇଣ୍ଟିଗ୍ରେସନ୍ 0ରୁ 1 e to the power x dx, ଯେ 50, ଏଟା e to the power x ର integration e to the power x, R limit ବସିବ 0ରୁ 1। 0ରୁ 1 ଭ୍ୟାଲୁ ହେଇଗଲେ ଯେ ଆମର 50 into e minus e to the power 0 ଯେ 1। ଏତିକି ହେଲା ଆନ୍ସର୍। ଏଇଭଳି ଆମେ ଏଇଗୁଡ଼ାକୁ କରିପାରିବା। ଏମିତି କିଛି ଅଙ୍କ ଦେଖିବ, ଅନ୍ୟ କେଉଁ ବହିରେ ଥିବ, ମୁଁ ଆଉ ତୁମ ପାଇଁ ବେଶୀ ଦେଉନାହିଁ, ତୁମେ ତାଙ୍କୁ ନିଜେ କରିବ। ଆମେ ଏବେ ଯିବା ଲେବନିଜ୍ ରୁଲ୍। ଲେବନିଜ୍ ରୁଲ୍, ଏ ରୁଲ୍ର ପ୍ରୟୋଗ ହେଲା differentiation under integral sign. Differentiation under integral sign, under integral sign. ଏଇ ଜଣେ ମ୍ୟାଥମେଟିସିଆନ ଲେବନିଜଙ୍କ ନାଁ ଅନୁସାରେ ହେଇଛି। ଯେତେବେଳେ ଆମର ଡିଫରେନ୍ସିଏସନ୍ ଅଣ୍ଡର ଇଣ୍ଟିଗ୍ରାଲ ସାଇନ୍ କରିବାକୁ ପଡ଼ିବ, ଗୋଟେ ଇଣ୍ଟିଗ୍ରେସନ୍ ଭିତରେ ଥିବା ରାଶିକୁ ଆମେ ଡେରିଭେଟିଭ୍ କରିବାକୁ ଚାହିଁବା, ସେତେବେଳେ ଏଇ ରୁଲ୍ଟି ପଡ଼ିବ। ଏଇ ରୁଲ୍ର ଗୋଟେ ଷ୍ଟେଟମେଣ୍ଟ ଟିକେ ଲେଖିଦେବା, ଟିକେ ଜାଣିବା ପାଇଁ ଆମେ କରିଦେବେ, ଗୋଟେ ମନେ ରଖିଦେଲେ ହେଇଯିବ, ସହଜିଆଟେ। If u of x and v of x are differentiable functions, are differentiable function, ଏ ଦୁଇଟା ଡେରିଭେଟିଭ ହେଇପାରୁଥିବା ଫଙ୍କସନ୍ ଥିବେ, ଫଙ୍କସନ୍ସ। ଆଚ୍ଛା, ଆଉ କ'ଣ ନା ଆମର f of x and F of x is integrable, ଏଟା ଇଣ୍ଟିଗ୍ରେସନ୍ ହେଇପାରୁଥିବ, integrable over the closed interval u of x ରୁ v of x। A closed interval ରେ f of x T integration ହେଇପାରୁଥିବ, ସେତେବେଳେ ଆମେ କ'ଣ ଲେଖିପାରିବା ନା ଆମେ ଏଇଟାର ଡେରିଭେଟିଭ ଯଦି କରିବା, d by dx of integration of u of x ରୁ v of x, କାହାକୁ ଇଣ୍ଟିଗ୍ରେସନ୍ କରିବା ନା f of t dt। ଏଇଟାକୁ ଇଣ୍ଟିଗ୍ରେସନ୍ କଲେ ଆମର କ'ଣ ହେବ ନା ହେଇଯିବ ଏଫ୍ ଅଫ୍, ଏଇଠି ଏଫ୍ ଲେଖିଦେବା, ଲେଖିକି ଏଇ ଯେଉଁ ଅପର ଲିମିଟଟା ଯିଏ ଅଛି ତାକୁ ଫଙ୍କସନ୍ର ଟି ଜାଗାରେ ବସେଇଦେବା। ଏଫ୍ର ଆର୍ଗୁମେଣ୍ଟ ଟି ଅଛି, ତା ଜାଗାରେ ବସେଇଦେବା f of v of x, ମନେ ରଖିବା ଆଗେ, ଇଣ୍ଟୁ ସେ ଅପର ଲିମିଟ୍ ଭି ଅଫ୍ ଏକ୍ସର ଡେରିଭେଟିଭ୍ ଯେ v dash x, v dash x ମାନେ ଭି ଅଫ୍ ଏକ୍ସର ଡେରିଭେଟିଭ୍, ତାପରେ ମାଇନସ୍, ଠିକ୍ ସେହିପରି ଟି ଜାଗାରେ ଲୋୟର ଲିମିଟଟା ବସେଇବା, f of u of x into u dash x। ଏଇଟା ହେଲା ତାର ରୁଲ୍। ଆଚ୍ଛା, ଟିକେ ଆମେ ଆର ପ୍ରୁଫ୍ କରିଦେବା, ତୁମ ପାଇଁ ଟିକେ ପ୍ରୁଫ୍ କରିଦେବା। ଯିବା ଆର ପ୍ରୁଫ୍କୁ। କେମିତି ହେଲା ଯଦି ତୁମ ମନକୁ ଆସୁଥିବ, ମନେକର let capital F of t ର ଡେରିଭେଟିଭ୍, ଯେଉଁଟାକୁ ଆମେ ଲେଖୁଛେ ଏଫ୍ ଡ୍ୟାସ୍ ଟି ବୋଲି, equal to small f of t, ବା ଆମେ ଏଇଟାକୁ କହିପାରିବା ଯେ integration of f of t dt equal to capital F of t ବୋଲି ଏ କଥା। ଆଚ୍ଛା, ମନେକର ଏଇଟା ତାର ପ୍ରିମିଟିଭ୍। ତାହେଲେ ଏବେ ଆମେ ଯିବା, ଅତଏବ integration of u of x ରୁ v of x f of t dt କି ଯିବା। ୟାର ଇଣ୍ଟିଗ୍ରେସନଟା ଏଇଟା ହେଲା କ୍ୟାପିଟାଲ ଏଫ୍ ଅଫ୍ ଟି, ତାର ଲିମିଟ୍ ବସେଇବା you of x ରୁ ଭି ଅଫ୍ ଏକ୍ସ, ଏ ଲିମିଟ୍ ବସେଇଦେବା। ଆଚ୍ଛା, ବସେଇଦେଲେ ଏଇଟା କେତେ ହେଲା? ଏଇଟା ହେଲା ଏବେ f of v of x minus f of u of x, ଏହା ହେଇଗଲା। ଆଚ୍ଛା, ଆମେ ଏଇଟାକୁ ଏବେ ଡେରିଭେଟିଭ୍ କରିବା। ଆଚ୍ଛା, ଏଇଟାକୁ ଏବେ ଡେରିଭେଟିଭ୍ କଲେ ଅତଏବ implies d by dx of ଏଇ ସେଇ ଇଣ୍ଟିଗ୍ରେସନ୍ ଭିତରେ ଯିଏ ଅଛି, ଇଣ୍ଟିଗ୍ରେସନ୍ you of x ରୁ v of x f of t dt, ତାକୁ ଆମେ ଡେରିଭେଟିଭ୍ କଲେ ଆମର ଏଇଟାରେ ଡେରିଭେଟିଭ୍ ହେବ d by dx of f of v of x minus derivative of f of u of x। ଫେଡ଼ାଣର derivative ଥିଲା, ଅଲଗା ଅଲଗା ମୁଁ ଲେଖିଦେଇଛି। ଆଉ ଯେ ଏଠି ଚେନ୍ ରୁଲ୍ ପଡ଼ିବ। ଏଫ୍ଟା ଭି ଅଫ୍ ଏକ୍ସର ଫଙ୍କସନ୍, ତାର ଡେରିଭେଟିଭ୍ ହେଲା f dash v of x into v of x ର derivative v dash x minus ସେଇଟା କ'ଣ ଏଠି f dash u of x into u of x ର ଡେରିଭେଟିଭ୍ ହେଲା you dash x। ଆଚ୍ଛା, ବର୍ତ୍ତମାନ ଆମେ ଏଇଠି ଯେଉଁ ଏଫ୍ ଡ୍ୟାସ୍ ଟି ଯଦି ଆମର ଏଫ୍ ଅଫ୍ ଟି, ତାହେଲେ ଏଫ୍ ଡ୍ୟାସ୍ ଭି ଅଫ୍ ଏକ୍ସଟାକୁ small f of v of x ଲେଖିହେବ, ନୁହଁ କି? ଏଇଟା ଜାଗାରେ ଲକ୍ଷ୍ୟ କର, ଏଇଟା ଜାଗାରେ ଆମେ f of v of x ଲେଖିପାରିବା ଏଇଠୁ, ଏଇ ରେଜଲ୍ଟରୁ। ଯେହେତୁ ଆମର f dash t equal to small f of t, ଏଇଠି ଟି ଜାଗାରେ ଯଦି ଆମେ ଭି ଅଫ୍ ଏକ୍ସ ବସେଇବା, ଏଠି ପାଇବା small f of v of x। ଆଚ୍ଛା, ଇଣ୍ଟୁ ଭି ଡ୍ୟାସ୍ ଏକ୍ସ ରହିଲା। ସେହିପରି ଏଟା ମଧ୍ୟ ଆମର ହେଇଗଲା small f of u of x into u dash x into u dash x। ଏଇଆ ହେଲା ତା ପ୍ରମାଣ। ଆଉ ତାହେଲେ ଆମେ ମନେ ରଖିଲେ, ଏଇଠି ହେଉଛି ଯେଉଁ ଆମେ ଯେଉଁ ଫଙ୍କସନ୍ ନେଇଛନ୍ତି ଏଫ୍ ଅଫ୍ ଟି, ଏଇଟା ସିଙ୍ଗିଲ୍ ଭେରିଏବୁଲ୍ର ଫଙ୍କସନ୍। ଏ ଲେବନିଜ୍ ରୁଲ୍ ମଧ୍ୟ ଟୁ ଭେରିଏବୁଲ୍ସ ଫଙ୍କସନ୍ ପାଇଁ ଅଛି, ଆମେ ତାଙ୍କୁ କହୁନେ ତୁମ ପାଇଁ ଏତେ। ଖାଲି ଏଇଥିରେ ଆମେ ଗୋଟେ ଯୋଡ଼େ ପ୍ରୋବ୍ଲେମ୍ କରିଦେବା, କରିଦେଇକି ଦେଖିବା, ଗୋଟେ ଏକ୍ଜାମ୍ପଲ୍ସ ନେବା ଲେବନିଜ୍ ରୁଲ୍ର। ଲେବନିଜ୍ ରୁଲ୍ ଉପରେ ଏକ୍ଜାମ୍ପଲ୍ସ, ଆରି ଉପରେ ଏକ୍ଜାମ୍ପଲ୍ସ ଦେଖିବା। ପ୍ରଥମେ ଏକ୍ଜାମ୍ପଲ୍ ଗୋଟେ ଯୋଡ଼େ ଆମେ ଦେଖିବା, ବେଶୀ ଦରକାର ନାହିଁ। ଡେରିଭେଟିଭ୍ ମନେକର ପଚରା ଯାଇଛି d by d x of ମନେକର, ହଁ, ଆମେ ଏଇଠି ଟିକେ ନୋଟ୍ କରିଦେବା, ନୋଟ୍ କରିଦେବା ହେବ ସୁବିଧା ଆଗେ, ତାପରେ ଦେଖିବା। ଏଇଠି ଟିକେ ନୋଟ୍ ଆସିବା ସେଇ ଲେବନିଜ୍ ରୁଲ୍। ଲେବନିଜ୍ ରୁଲ୍ରେ କୁହାଗଲା ଯେ d by d x of, ଯଦି ଆମର ଇଣ୍ଟିଗ୍ରେସନ୍ରେ ଲୋୟର ଲିମିଟଟା କନଷ୍ଟାଣ୍ଟ ଅଛି, ମନେକର ଏଇଟା ଅଛି ଗୋଟେ ହେଉଛି କନଷ୍ଟାଣ୍ଟ, କନଷ୍ଟାଣ୍ଟ ମନେକର ଅଛି ଏଇଠି ଗୋଟେ କନଷ୍ଟାଣ୍ଟ ଅଛି, କେ ହଉ ବା ସି ହଉ, ଏଠି ତାର ଭି ଅଫ୍ ଏକ୍ସ ଅଛି, ଏଇଟା ଏଫ୍ ଅଫ୍ ଟି ଅଛି ଡିଟି। ତାହେଲେ ଏଇ ଜାଗାରେ ଆମକୁ କ'ଣ କୁହାଗଲା ନା ଆମର ଏଫ୍ ଲେଖିକି ସେଇଠି ଭି ଅଫ୍ ଏକ୍ସ ବସେଇବା, ତାପରେ ଇଣ୍ଟୁ ଭି ଡ୍ୟାସ୍ ଏକ୍ସ କରିବା, ମାଇନସ୍ ଯେଉଁ ମାଇନସ୍ ଆମର ଏଇ ଟର୍ମଟା ହେବନି କି, ମାଇନସ୍ରେ ମାଇନସ୍ ହେଉଛି ଲେଖିକି minus f of u of x ବସେଇବା into u dash x। U dash ଏକ୍ସଟା ଏଠି ଶୂନ ହେଇଯିବ, ଯେହେତୁ କନଷ୍ଟାଣ୍ଟ ଅଛି, ଏଇଟା ହେଇଯିବ ଶୂନ। ଏଇଟା ଶୂନ ହେଇଗଲେ ଏଇ ଟର୍ମଟା ପୁରା ଶୂନ ହେଇଯିବ, ତେଣୁ ଆମର ଖାଲି ଏତିକି ରହିବ। ଆଚ୍ଛା, ଯଦି ତଳ ଲିମିଟଟା କନଷ୍ଟାଣ୍ଟ ଥାଏ, ଏଇଟା ନୋଟ୍ ୱାନ୍। ଯଦି ଆମର ସେଇଭଳି ଅପର ଲିମିଟଟା ଯଦି କନଷ୍ଟାଣ୍ଟ ଥାଏ ତାହେଲେ କ'ଣ ହେବ? ଯଦି ଅପର ଲିମିଟ୍ କନଷ୍ଟାଣ୍ଟ ରହିଲା ତାହେଲେ ଆମେ ନୋଟ୍ ଟୁକୁ ଯିବା। ଯଦି ଆମର d by d x of upper ଲିମିଟଟା constant, ମନେକର ଏଇଟା ଅଛି ଆମର you of X, ଏଇଟା ଏଫ୍ ଅଫ୍ ଟି ଡିଟି, ତାହେଲେ ଏଇଟା କେତେ ହେବ? ମାଇନସ୍ ଆସିବ, ଏଇ ଟର୍ମଟା ଆମର ଶୂନ ହେଇଯିବ, minus f of u of x into u dash x, ଏତିକି ଆସିବ ତ। ତେଣୁ ଏଇ ଦୁଇଟା କଥାକୁ ଆମେ ନୋଟ୍ କରିବା। ନୋଟ୍ କରିକି ଆମେ ଯିବା ଆମର ସେ ପ୍ରୋବ୍ଲେମକୁ। ଆଚ୍ଛା, ଗୋଟେ ଯୋଡ଼େ ପ୍ରୋବ୍ଲେମ୍ କରିଦେବା। ପ୍ରୋବ୍ଲେମ୍ ଗୋଟେ ଯୋଡ଼େ ପ୍ରୋବ୍ଲେମ୍ ଯିବା। ଆଚ୍ଛା, ପ୍ରୋବ୍ଲେମ୍ ଆମର କୁହାଗଲା, ମନେକର ଆମେ ଯିବାନି ଆର ଯେଉଁ ବେଶୀ ଏତେ ଡିଫିକଲ୍ଟ କଥାକୁ ଯିବାନି, ଖାଲି ଛୋଟ ଛୋଟ ଅଛି। ତୁମର ଯେଉଁ ମିସଲାନିୟସ୍ ଏକ୍ସରସାଇଜ୍ ଅଛି ଏଲିମେଣ୍ଟ ବହିର ପଛକୁ, ସେଇଥିରେ କିଛି ଯେଉଁ ଦେଇଛି ଆଡ଼ିସନାଲ୍ ପ୍ରୋବ୍ଲେମ୍ ସେଟ୍ରେ କିଛି ପ୍ରୋବ୍ଲେମ୍ ଦେଇଛି, ତୁମେ ତାକୁ କରିବ। ମନେକର ମୁଁ ଦେଲି d by d x of integration of 5ରୁ X square ଦେଇଛି କ'ଣ ଆମର sin t plus e to the power t plus 7, ମନେକର ଆମେ ଏତିକି dt ଅଛି ଆମର। ଏଠି ଏଇଟାର ଡେରିଭେଟିଭ୍ ପଚରା ଯାଇଛି, ଡିଫରେନ୍ସିଏସନ୍ କରିବାକୁ କୁହାହେଇଛି ଅଣ୍ଡର ଇଣ୍ଟିଗ୍ରାଲ ସାଇନ୍। ତେଣୁ ଏଠି ଲେବନିଜ୍ ରୁଲ୍ ପକାଇବା। ପକାଇଲା ବେଳେ ଆମେ କ'ଣ କରିବା ନା ଏଇ ଫଙ୍କସନ୍ର ଟି ଜାଗାରେ ଆମେ ଅପର ଲିମିଟଟା ବସେଇଦେବା ଆଗେ। ତାହେଲେ ଏଟା ହେବ sin of x square plus e to the power x square plus ଆଉ କିଛି ହେବାର ନାହିଁ, ନୁହଁ କି? ଆଚ୍ଛା, ଏଇଟା ଯେତେବେଳେ ଏତିକି ହେଲା, ପ୍ଲସ୍ ଆମର ସେଟା ତାର ରହୁଛି, ରହିବ, ସେଇଟାକୁ ଲେଖିଲେ ପ୍ଲସ୍ 7। ଫଙ୍କସନ୍ଟା ଲେଖିଦେବା ବସେଇ ଦେଇକି କ'ଣ ଟି ଜାଗାରେ ଏଇଟା ଏଫ୍ ଅଫ୍ ଏକ୍ସ ନା, ଆଉ ତା ଦେହରେ ଟି ବସେଇଦେବା। ଏ ଟୋଟାଲଟା ଟି ଜାଗାରେ ବସେଇଦେଲେ ଏ ସବୁ ଲେଖାଯିବ। ସବୁ ଲେଖା ହେଇସାରିଲା ପରେ ଇଣ୍ଟୁ ଏକ୍ସ ସ୍କୋୟାରର ଡେରିଭେଟିଭ୍ 2x ଲେଖାଯିବ, ମାଇନସ୍ ତଳ ଲିମିଟଟା କନଷ୍ଟାଣ୍ଟ ଥିବା ଯୋଗୁଁ ଜିରୋ ହେଇଯିବ। ଏଇଟାକୁ ସିମ୍ପ୍ଲିଫାଇ କରିଦେଲେ ଯାହା ବାହାରିବ ସେଇଟା ହେଲା ଆମର ଉତ୍ତର। ଆଚ୍ଛା, ସେଇଭଳିଆ ଆମେ ଗୋଟେ ଉଭୟ ଥିବ ଦେଇଦେବା। ଉଭୟ ଲିମିଟ୍ ଥିବ। ଆଚ୍ଛା, ଉଭୟ ଗୋଟେ ଭେରିଏବଲ୍ ଲିମିଟ୍ ଥିବ। 2 ନମ୍ବର ପ୍ରୋବ୍ଲେମ୍, 2 ନମ୍ବର ପ୍ରୋବ୍ଲେମରେ ଆମର ଏକ୍ସ ରୁ x cube t square plus sine t ମନେକର ଅଛି, ଏତିକି ଡି ଟି। ତାହେଲେ ଏଇଟା କ'ଣ ହେଲା ନା, ଆଗେ ଅପର ଲିମିଟଟା ବସେଇବା, x cube plus sine x cube into x କ୍ୟୁର derivative 3 x square minus lower ଲିମିଟଟା ବସେଇବା, x square plus sine of, sorry, x ଏଟା ନା ଏକ୍ସ ସ୍କୋୟାର ଠିକ୍ ଅଛି, x square plus sine of x into ଏକ୍ସର derivative 1 ବସେଇବା। ଏଇଟା ସରଳ କରିଦେବା, ଯାହା ବାହାରିବ ସେଇଟା ଉତ୍ତର। ଆଉ ଗୋଟେ ଅଙ୍କ ମୁଁ କରିଦେଉଛି, ଏମିତି ଗୋଟେ ଅଙ୍କ। ତାପରେ ଆଉ ଗୋଟେ ଅଙ୍କ ମୁଁ କରୁଛି ଯେ ମନେକର ଆମେ ଲିମିଟ୍ କରୁଛେ, limit x tends to 0, 0 ରୁ x sin t dt whole divided by ମନେକର x sin x ଅଛି। ଆଚ୍ଛା, ଏଇଟା କେତେ, ଏଇଟା କେଉଁ ଫର୍ମ ଦେଖିବା। X ଜାଗାରେ 0 ବସେଇଦେଲେ, ଏଇଠି x ଜାଗାରେ ଯଦି ଆମେ 0 ବସେଇବା, ଏଇ ଟୋଟାଲଟା 0 ହେଇଯାଉଛି। ଉପରେ 0, ତଳେ x ଜାଗାରେ 0 ବସେଇଲେ 0, ତାହେଲେ is in 0 by 0 form, is in 0 by 0 form ହେଲା। ମୁଁ ଏକାଥରେ ଆର ଆନ୍ସର୍କୁ ଆସୁଛି। ଏଇଟା ଯଦି 0 ବାଇ 0 ଫର୍ମକୁ ଆସିଲା, ତାହେଲେ ଆମେ ଲୋପିତାଲ୍ସ ରୁଲ୍ ପକେଇବା। ତାହେଲେ ଲେଖିଲେ limit x tends to 0, derivative କରିବା ଉପରେ, d by dx of 0ରୁ x sin t dt whole divided by derivative of sin x, x sin x। ଆଚ୍ଛା, ଏଇଟା integration under differentiation under integral sign ଅଛି, ତାହେଲେ ଏଇଟା ଲେବନିଜ୍ ରୁଲ୍ ପଡ଼ିଯିବ। ଲିମିଟ୍ x tends to 0 ରହିଲା, ଆଉ ଟିକେ ଇଏ କରିଦିଏ। ଆଚ୍ଛା, ଲିମିଟ୍ x tends to 0 ରହିଲା, ସେଇଟାର ଡେରିଭେଟିଭ୍ ଆମର ହେବ କେତେ ନା ସାଇନ୍ ଟି ଜାଗାରେ ଏକ୍ସ ବସିବ, ସାଇନ୍ ଏକ୍ସ, ଖାଲି ଡେରିଭେଟିଭ୍ ହେଇଗଲା ସାଇନ୍ ଏକ୍ସ। ତଳେ ଡେରିଭେଟିଭ୍ ହେଇଗଲା, ତଳେ ଡେରିଭେଟିଭ୍ ହେଲା ଏକ୍ସର ଡେରିଭେଟିଭ୍ ହେଲା 1 sine x plus x cos x, product rule ପଡ଼ିଗଲା ତଳଟା। ଆଚ୍ଛା, ଏବେ ଆମେ ଭ୍ୟାଲୁ ବସେଇବା, ପୁଣି ଏଇଟାକୁ ଲେଖିପାରିବା କି ନାହିଁ ଦେଖିଲ। ଲିମିଟ୍ x tends to 0, ଏକ୍ସଟା ସବୁଆଡ଼େ ହରିଦେବା ଯେ sine x by x whole divided by sine x by x plus cos x। X ସବୁଆଡ଼େ ହରି ଦେଇଛେ। ଏବେ ଲିମିଟ୍ x tends to 0 ବସେଇଦେଲେ ଏଟା 1, ଉପରଟା 1 ହେଲା, ହରରେ ଏଇଟା 1, ଏଟା 0, ତାହେଲେ ଏଇଟା 1 ପ୍ଲସ୍ 0 cos 0 ଯେ ସରି 1, ସରି, cos 0, ଇଏ ବି 1, ଇଏ ବି 1, 1 ପ୍ଲସ୍ 1 ସେ ସମାନ ହେଲା 1/2। ଏତିକି ଆନ୍ସର୍। ତୁମେ ଏଇଭଳି ଲେବନିଜ୍ ରୁଲ୍କୁ ବ୍ୟବହାର କରି କିଛି ଅଙ୍କ କରିପାରିବ। ଆଜି ପାଇଁ ରହିବା, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ଆଉ ଯେଉଁ ରହିଗଲା definite integral is a limit of a sum, ସେଇଟା ଦେଖିବା ପରେ ସୁବିଧା ହେଲେ ପଢ଼େଇବା। ତାପରେ ଆମେ ଆରମ୍ଭ କରିବା ଏରିଆ ଅଣ୍ଡର କର୍ଭ। ସେଥିପାଇଁ ତୁମକୁ ଫାର୍ଷ୍ଟ ଇୟର୍ କୋର୍ଡ଼ିନେଟ୍ ଜିଓମେଟ୍ରିର ଯେଉଁ ବିଭିନ୍ନ କର୍ଭ ସବୁ ପଢ଼ାଯାଇଥିଲା, circle, straight line, parabola, hyperbola, ellipse, ସେମାନଙ୍କ ବିଷୟରେ ଟିକେ ଟିକେ କଥା ସୂଚନା ଦେଇକି ତାପରେ ଆମେ ଯାଇକି ପଢ଼େଇବା। ରହୁଛେ, ଧନ୍ୟବାଦ।
ନେକ୍ସଟ ପୁଣି ଦେଖା ହେବା ଆଉ।